ତାଲିବାନୀମାନେ ଆଫଗାନିସ୍ତାନ କବ୍ଜା କରିବା ପରେ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଜୀବନ ବଞ୍ଚାଇବା ପାଇଁ ନିଜ ନିଜ ରାଜ୍ୟକୁ ଫେରିଥିଲେ ଲୋକେ। ଗତ 16 ତାରିଖରେ କାବୁଲ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଛାତି ଥରା ଦୃଶ୍ୟ। ତାଲିବାନୀଙ୍କ ଭୟରେ ଲୋକାରଣ୍ୟ ହୋଇଯାଇଥିଲା ବିମାନ ବନ୍ଦର। ସାରା ବିଶ୍ୱ ଦେଖିଥିଲା କେମିତି ଆମେରିକୀୟ ବିମାନରେ ଲୋକେ ଯାତ୍ରା କରିଥିଲେ। ବିମାନରେ ଓହଳି ଲୋକମାନେ ଯାତ୍ରା କରିବାର ଦେଖାଯାଇଥିଲା। ଯିଏ ଯେଉଁଠି ପାରିଲା ରହିଯାଇଥିଲା। ଏହାରି ଭିତରେ ଆଫଗାନର 19 ବର୍ଷରୁ କମ୍ ଜାତୀୟ ଫୁଟବଲ ଦଳର ଖେଳାଳି ଜ୍ୟାକି ଅନୱାରୀ ମଧ୍ୟ ସାମିଲ ଥିଲେ। ଜ୍ୟାକି ମଧ୍ୟ ଚକାକୁ ଭରସା କରି ରହିଯାଇଥିଲେ। ହେଲେ ବିମାନଟି ଉପରକୁ ଉଠିବାକୁ ଲାଗିଲା ଏବଂ ଉଚ୍ଚକୁ ଗଲାବେଳେ ଦୁଇ ଜଣ ଯାତ୍ରୀ ବିମାନରୁ ଖସି ପଡ଼ିଥିଲେ। ଦୁଇ ଜଣଙ୍କ ଭିତରେ ଜଣେ ଥିଲେ ଜ୍ୟାକି। ଜ୍ୟାକିଙ୍କର ମୃତ୍ୟୁ ଖବର ପ୍ରଥମେ ଆଫଗାନିସ୍ତାନ ଫୁଟବଲ ଟିମ୍ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଥିଲା। ଯେଉଁ ଭିଡ଼ିଓ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ ଯେ ବିମାନରୁ ଖସି ପଡ଼ି କେମିତି ଦୁଇ ଜଣଙ୍କର ଜୀବନ ଯାଉଛି, ତାରି ଭିତରେ ଆଫଗାନିସ୍ତାନର 19 ବର୍ଷୀୟ ଫୁଟବଲ ଖେଳାଳି ଜ୍ୟାକି ଅନୱାର ମଧ୍ୟ ଅଛନ୍ତି। ତାଲିବାନୀମାନେ ଆଫଗାନିସ୍ତାନ କବ୍ଜା କରିବା ପରେ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଜୀବନ ବଞ୍ଚାଇବା ପାଇଁ ନିଜ ନିଜ ରାଜ୍ୟକୁ ଫେରିଥିଲେ ଲୋକେ। ଗତ 16 ତାରିଖରେ କାବୁଲ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଛାତି ଥରା ଦୃଶ୍ୟ। ତାଲିବାନୀଙ୍କ ଭୟରେ ଲୋକାରଣ୍ୟ ହୋଇଯାଇଥିଲା ବିମାନ ବନ୍ଦର। ସାରା ବିଶ୍ୱ ଦେଖିଥିଲା କେମିତି ଆମେରିକୀୟ ବିମାନରେ ଲୋକେ ଯାତ୍ରା କରିଥିଲେ। ବିମାନରେ ଓହଳି ଲୋକମାନେ ଯାତ୍ରା କରିବାର ଦେଖାଯାଇଥିଲା। ଯିଏ ଯେଉଁଠି ପାରିଲା ରହିଯାଇଥିଲା। ଏହାରି ଭିତରେ ଆଫଗାନର 19 ବର୍ଷରୁ କମ୍ ଜାତୀୟ ଫୁଟବଲ ଦଳର ଖେଳାଳି ଜ୍ୟାକି ଅନୱାରୀ ମଧ୍ୟ ସାମିଲ ଥିଲେ। ଜ୍ୟାକି ମଧ୍ୟ ଚକାକୁ ଭରସା କରି ରହିଯାଇଥିଲେ। ହେଲେ ବିମାନଟି ଉପରକୁ ଉଠିବାକୁ ଲାଗିଲା ଏବଂ ଉଚ୍ଚକୁ ଗଲାବେଳେ ଦୁଇ ଜଣ ଯାତ୍ରୀ ବିମାନରୁ ଖସି ପଡ଼ିଥିଲେ। ଦୁଇ ଜଣଙ୍କ ଭିତରେ ଜଣେ ଥିଲେ ଜ୍ୟାକି। ଜ୍ୟାକିଙ୍କର ମୃତ୍ୟୁ ଖବର ପ୍ରଥମେ ଆଫଗାନିସ୍ତାନ ଫୁଟବଲ ଟିମ୍ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଥିଲା। ଯେଉଁ ଭିଡ଼ିଓ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ ଯେ ବିମାନରୁ ଖସି ପଡ଼ି କେମିତି ଦୁଇ ଜଣଙ୍କର ଜୀବନ ଯାଉଛି, ତାରି ଭିତରେ ଆଫଗାନିସ୍ତାନର 19 ବର୍ଷୀୟ ଫୁଟବଲ ଖେଳାଳି ଜ୍ୟାକି ଅନୱାର ମଧ୍ୟ ଅଛନ୍ତି।